ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ବାଗତ। ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି OTETରେ ଯେଉଁ ବାହାରିଲା ନୋଟିଫିକେସନ୍, ଯେଉଁଟା ନୋଟିଫିକେସନ୍ ବାହାରିଛି ଏଥିରେ ଆପ୍ଲାଏ କରିବା ପାଇଁ, ତ ସେଇ ବିଷୟରେ ଚାଲନ୍ତୁ କଥା ହେବା ଏଇ ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଥମେ ମୁଁ କହିବାକୁ ଚାହୁଁଛି କି OTET ତରଫରୁ ଏବେ ନୋଟିଫିକେସନ୍ଟି ଆସିଛି। ନୋଟିଫିକେସନ୍ ଲେଖା ହୋଇଅଛି କି 15ରୁ 26 ତାରିଖ ପର୍ଯ୍ୟନ୍ତ ଏହାର ଅନଲାଇନ୍ ଆପ୍ଲିକେସନ୍ ଆବେଦନ ଆପଣମାନେ କରିପାରିବେ। ଏଥିସହିତ OTET ପରୀକ୍ଷା କର୍ତ୍ତୃପକ୍ଷ ମଧ୍ୟ ଏକଥା କହିଛନ୍ତି କି 15ରୁ 26 ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ଅନଲାଇନ୍ ଫି ପଇଠ କରିବା ପାଇଁ ଆପଣମାନେ ସବୁଦିନ ସକାଳ 9ରୁ 4 ଭିତରେ କରିବାକୁ ପଡ଼ିବ। ଏଥିସହିତ ପେପର୍ 1 ଓ ପେପର୍ 2 ପାଇଁ ଆପଣମାନେ ଅଲଗା ଅଲଗା ଆବେଦନ କରିବାକୁ ପଡ଼ିବ। ଏଥିସହିତ ଅଲଗା ଅଲଗା, ମାନେ ଡିଫରେଣ୍ଟ ଦୁଇଟି ଯାକର ଏକାଠି ଫି ପେମେଣ୍ଟ କରିବାକୁ ପଡ଼ିଥାଏ। 2018 ମସିହାରେ ଯଦି ଆପଣମାନେ ପକେଇଛନ୍ତି OTETର ଫର୍ମ ବା ପକେଇଥିଲେ, ତେବେ ଆପଣମାନେ ଏହି ଥର ଫ୍ରିରେ ଆପ୍ଲାଇ କରିଦେଇପାରିବେ। ଅଗଷ୍ଟ ମାସ ପ୍ରଥମ ସପ୍ତାହର ଚଳିତ ଥରର OTET ପରୀକ୍ଷା କରିବାକୁ ବୋର୍ଡ଼ ଲକ୍ଷ୍ୟ ରଖିଥିବାରୁ ସଭାପତି ଏହା ସୂଚନା ଦେଇଛନ୍ତି। ତ ଏଇ ଅଗଷ୍ଟ ମାସରେ ଏହାର ଏକ୍ଜାମ୍ ହୋଇକି ମେ ବି ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଆପଣଙ୍କ ରେଜଲ୍ଟଟି ଆସିଯିବ। ଏହା ଥିଲା କିଛି ନୋଟିଫିକେସନ୍ OTET ତରଫରୁ ଆସିଛି। ଯଦି ଏଇ ନୋଟିଫିକେସନ୍ ମୁଁ ଚାହୁଁଥିଲି କି ଆପଣମାନଙ୍କୁ ଜଣାଇ ଦେବା ପାଇଁ, ଏହାର ନୋଟିଫିକେସନ୍ ବାହାରି ସାରିଛି। ତ ଯେତେବେଳେ ଏହାର ଅନଲାଇନ୍ ଆବେଦନ ଆପଣମାନଙ୍କର ଷ୍ଟାର୍ଟ ହୋଇଯିବ, ସେତେବେଳେ ମଧ୍ୟ ମୁଁ ଆପଣମାନଙ୍କୁ ଆବେଦନ କରିକି ମଧ୍ୟ ଦେଖାଇଦେବି। ଯଦି ଆପଣଙ୍କୁ ମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଜମାରୁ ଭୁଲନ୍ତୁ ନାହିଁ। ତ ଦେଖୁଥାନ୍ତୁ ଆମ ଚ୍ୟାନେଲ୍। ତ ଚାଲନ୍ତୁ ଦେଖାହେବା ନୂଆ ଏକ ଭିଡ଼ିଓରେ। Bye bye.